ପତନ ଅଭ୍ୟୁଦୟ ବନ୍ଧୁର ପନ୍ଥା, ଯୁଗ ଯୁଗ ଧରି ଧାବିତ ଯାତ୍ରୀ, ହେ ଚିର ସାରଥି ତବ ରଥ ଚକ୍ର ମୁଖରିତ ଦିବାରାତ୍ରି। ଦାରୁଣ ବିପ୍ଳବ ମାଝେ ତବ ଶଙ୍ଖ ଧ୍ୱନି, ଜନଗଣ ପଥ ପରିଚାୟକ ଜୟ ହେ, ତୁମେ ଶ୍ରେୟ ଜାତିର ବିଧାତା। ଅଜସ୍ର ଆଶା, ଆକାଂକ୍ଷା, ଅଭୀପ୍ସା, ଭାବ ଶକ୍ତି, ଚିନ୍ତନ ମନ୍ଥନ, ପରମ ଚେତନାର ପ୍ରତ୍ୟୟମାନ ବରେଣ୍ୟ ବିଚାରକ ମଣ୍ଡଳୀକୁ ମୁଁ ଆଜି ପ୍ରଣାମ ଜଣାଇବାକୁ ତତ୍ପର ଏବଂ ଆତ୍ମବିଭୋର। ଆଜିକାର ବିଷୟବସ୍ତୁ ଉପରେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କଲେ ଜଣାଯାଏ ଯେ ମୋର ଚିନ୍ତା ଚେତନାରେ ଗଭୀର ଆଲୋଡ଼ନ ସୃଷ୍ଟି ହୁଏ, ମୋର ବୌଦ୍ଧିକ ଚିନ୍ତାଧାରାରେ ଭୂକମ୍ପ ସୃଷ୍ଟି ହୋଇଥାଏ। ଆଜିକାର ବିଷୟବସ୍ତୁ ହେଉଛି ରାଷ୍ଟ୍ର ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ। ଚାଲନ୍ତୁ ଆମେ ସମସ୍ତେ ମନେ ପକାଇବା, ରାଷ୍ଟ୍ର କାହାକୁ କୁହାଯାଏ? ୱିଲିୟମ ଉଡ୍ରସନଙ୍କ ମତରେ ରାଷ୍ଟ୍ର ହେଉଛି କେତେକ ଆଇନଗତ ସୁସଂଗଠିତ ଏବଂ କେତେକ ଜନସାଧାରଣମାନଙ୍କୁ ନେଇକି ଗଠିତ ରାଷ୍ଟ୍ର ଗଠିତ ହୋଇଥାଏ। ଏହି ରାଷ୍ଟ୍ରର ଉନ୍ନତି ଆମେ କ'ଣ ସତରେ କରିପାରିବା? ହଁ, ଆମେ ନିଶ୍ଚୟ କରିପାରିବା, ଯଦି ଆମେ କର୍ତ୍ତବ୍ୟପରାୟଣତା ହେବା, ଯଦି ଆମେ ନୈତିକତା ହେବା, ଯଦି ଆମ ମାନଙ୍କ ମଧ୍ୟରେ ଜାତୀୟ ସଂହତି ବଢ଼ିବ, ତେବେ ଆମେ ନିଶ୍ଚୟ ଦିନେ ନା ଦିନେ ଏ ରାଷ୍ଟ୍ର ବିକାଶର ଉନ୍ନତି କରିପାରିବା। ଚାଲନ୍ତୁ ଆମେ ଜାଣିବା ଜାତୀୟ ସଂହତି କ'ଣ। ଆମମାନଙ୍କ ମଧ୍ୟରେ ଏକତା ଅଛି ସତ, କିନ୍ତୁ ଆମମାନଙ୍କ ମଧ୍ୟରେ ସେଇ ଯୋଉ ଧର୍ମଗତ, ଜାତିଗତ ଭେଦଭାବ, ବର୍ଣ୍ଣଗତ ଇତ୍ୟାଦି ବିଭିନ୍ନ ପ୍ରକାରର ବିବାଦ ରହିଅଛି। କାହିଁକି? ଆମେ ତ ସମସ୍ତେ ଭାରତୀୟ ସନ୍ତାନ, କାହିଁକି ତେବେ ଆମମାନଙ୍କ ମଧ୍ୟରେ ଏତେ ବିବାଦ ଉପୁଜୁଛି କାହିଁକି? ଉତ୍ତର ଦେଇପାରିବେ କି? ବର୍ତ୍ତମାନ କାହିଁକି ଏ ସମାଜ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି? ଚାଲନ୍ତୁ ଆମମାନଙ୍କ ମଧ୍ୟରେ ଜାତୀୟ ଏକତା ବୃଦ୍ଧି କରିବା ଏବଂ ଏ ସମାଜର, ଏ ରାଷ୍ଟ୍ରର, ଏ ପରିବେଶର, ଏ ଦୁନିଆର, ଏ ଜଗତର ସମସ୍ତର ଉନ୍ନତି କରିବା, କର୍ତ୍ତବ୍ୟ ପଥରେ ଆଗାଇବା। ନୈତିକତାର ଅର୍ଥ କ'ଣ କହିପାରିବେ କି? ନୀତିଶାସ୍ତ୍ର ନୀତି ଏବଂ ବିବେକାନୁମୋଦିତ କାର୍ଯ୍ୟକୁ ନୈତିକତା ବୋଲି କୁହାଯାଇଥାଏ। ଆମମାନଙ୍କର କର୍ତ୍ତବ୍ୟ ଏହି ସମାଜରେ ଏକାନ୍ତ ଆବଶ୍ୟକ ରହିଥାଏ। ଆମମାନଙ୍କର ନାଗରିକମାନଙ୍କର କର୍ତ୍ତବ୍ୟ ଏକାନ୍ତ ରହିଥାଏ। ଏଇଠାରେ ଯେଉଁମାନେ ବ୍ୟକ୍ତି ବସିଛନ୍ତି, ସେମାନେ ହେଉଛନ୍ତି ଏ ଗୋଟିଏ ଗୋଟିଏ ନାଗରିକ। କାହିଁକି ସେମାନେ ଆଜି ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି? ଉତ୍ତର ଦେଇପାରିବେ କି? ନା। କ'ଣ ପାଇଁ ନା ସେଇ ଇଂରେଜ ଶାସନ ଭଳି ଆମ ଭିତରେ ମଧ୍ୟ କେତେକ ଲୋକ ରହିଛନ୍ତି ଯେ ଯେଉଁମାନେ ଆଜି ଦୁଷ୍ପେଷିତ, ଅବହେଳିତ, ଅତ୍ୟାଚାର ଏଇ ପଛୁଆ ଶ୍ରେଣୀ ବର୍ଗ ଏବଂ ଭିନ୍ନକ୍ଷମ ବର୍ଗମାନଙ୍କୁ ଆଜି ସେମାନେ ଶୋଷିତ କରୁଛନ୍ତି। କାହିଁକି ସେମାନେ ଶୋଷିତ କରୁଛନ୍ତି? ଉତ୍ତର ଦେଇପାରିବେ କି? ସ୍ୱାଧୀନ ହେଉଛି ଗୋଟିଏ ମାନବର ଜନ୍ମଗତ ଅଧିକାର। ସ୍ୱାଧୀନ ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ସମିତି ଆଉ ସ୍ୱାଧୀନ ଜୀବନ, ଚାରି ସମୟ ମାନବର ସମାଜ ସଂସ୍କୃତି। କାହିଁକି ଗୋପବନ୍ଧୁ ଏକଥା କହିଥିଲେ? ଉତ୍ତର ଦେଇପାରିବେ କି? ଚାଲନ୍ତୁ ଆମେ ସମସ୍ତେ ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା। ଚାଲନ୍ତୁ ଆମେ ସମସ୍ତେ ଏକତ୍ରିତ ହେବା, ଆମମାନଙ୍କ ମଧ୍ୟରେ ଜାତୀୟ ସଂହତି, ନୈତିକତାକୁ ଉଦ୍ବୁଦ୍ଧ କରାଇବା। କାହିଁକି ବର୍ତ୍ତମାନ ଆମେ ଚୁପ୍ ରହୁଛେ? କାହିଁକି ଆମେ ଏକତ୍ରିତ ହଉନେ? ହେ ପ୍ରାଣର ପ୍ରିୟ ଗୋପବନ୍ଧୁ, ହେ ପ୍ରାଣର ପ୍ରିୟ ତ୍ୟାଗୀମୟୀ ଉତ୍କଳର ମଣି, ଉତ୍କଳର ମଣି ଗୋପବନ୍ଧୁ, ତୁମେ କ'ଣ ଏୟା କହିଥିଲ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସ୍ୱରାଜ ପଥେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡୁ ମୋର ମାଂସ ହାଡ଼। କିନ୍ତୁ ବର୍ତ୍ତମାନ ଏଇ ରାଜନୀତି ମଧ୍ୟରେ ବୁଡ଼ୁଥିବା କଳୁଷିତ ଲୋକମାନେ କହୁଛନ୍ତି, ଦେଶ ପାଣ୍ଠି ମିଶୁ ମୋ ଘର ପାଣ୍ଠିରେ, ମୁଁ ଚାଲିଯିବି ଦେଶବାସୀଙ୍କ ପିଠିରେ, ମୋ ବାରିପଟେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡୁ ତୁମ ମାଂସ ହାଡ଼। କାହିଁକି ଏ ରାଜନୀତି ଲୋକମାନେ କହୁଛନ୍ତି? କାହିଁକି? ହେ ପ୍ରାଣର ପ୍ରିୟ ଗୋପବନ୍ଧୁ, ହେ ଉତ୍କଳର ମଣି ଗୋପବନ୍ଧୁ, ତୁମେ କ'ଣ ପାଇଁ ଏକଥା କହିଥିଲ? କ'ଣ ପାଇଁ ଆମେମାନେ ତାଙ୍କର କଥାକୁ ଅବମାନନା କରୁଛେ? ଉତ୍ତର ଦେଇପାରିବେ କି? ନା। ସେ ଥିଲେ ସମାଜର ସେବକ ଜଣେ, ସେ ଥିଲେ ସମାଜର ସେବକ, ଦୁଃଖୀ ରଙ୍କି ମାନଙ୍କର ସେବକ। ସେ ନିଜ ରାତିରେ ବନ୍ୟା ଏବଂ ପ୍ରପୀଡ଼ିତ ଅଞ୍ଚଳରେ ଯାଇ ଲୋକମାନଙ୍କୁ ସେବା କରୁଥିଲେ। କାହିଁକି? ନିଜ ଜୀବନକୁ ମଧ୍ୟ ତ୍ୟାଗ କରିଦେଇଥିଲେ। କାହିଁକି ବର୍ତ୍ତମାନ ଆମେ ନିଜ ସ୍ୱାର୍ଥରେ ବୁଡ଼ି ରହୁଛେ? କାହିଁକି ବର୍ତ୍ତମାନ ଆମେ ଏଇ ଦେଶ ସମାଜ ଜାତିର ଉନ୍ନତି କରିବା ପାଇଁ ପଛଉଛେ? କ'ଣ ପାଇଁ? ଆମମାନଙ୍କ ମଧ୍ୟରେ କ'ଣ ଏତିକି ଜାତୀୟତା ଭାବ, ଦେଶପ୍ରେମୀ, ତ୍ୟାଗୀ, ତପସ୍ୱୀଙ୍କ ଜାଗ୍ରତ ହୋଇପାରୁନାହିଁ? କାହିଁକି? ଚାଲନ୍ତୁ ଆମେ ସମସ୍ତେ ଜାଗ୍ରତ ହେବା। ସେଥିପାଇଁ କୁହାଯାଇଛି ଯେ କତ ଜନରେ ଜନାଇଲ ତୁମି, କତ ଘର ଦେଲ ଠାଏ, ଦୁର୍ଗେ କରିଲେ ନିଜ ବନ୍ଧୁ, ପରକେ କରିଲେ ଭାଇ, ପରକେ କରିଲେ ଭାଇ। ଏଠାରେ ଯେଉଁ ମହାପୁରୁଷ, ତ୍ୟାଗୀ ପୁରୁଷ ମାନଙ୍କୁ ଦେଖୁଛନ୍ତି, ସେଇମାନେ ହିଁ ଆମ ଦେଶକୁ ସ୍ୱାଧୀନତା କରିଥିଲେ। ଏବଂ ବର୍ତ୍ତମାନ ଚାଲନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ସମାଜରେ ନାରୀମାନଙ୍କୁ ନିର୍ଯାତନା ବନ୍ଦ କରିବା। ଚାଲନ୍ତୁ ଆମେ ସମସ୍ତେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଏବଂ ସଂଗ୍ରାମ କରିବା। ଚାଲନ୍ତୁ ଆମେ ସମସ୍ତେ ଏଇ ନାରୀମାନଙ୍କୁ ସମ୍ମାନ ଦେବା, ସେ କୁନ୍ଦୁଲିରେ ପୀଡ଼ିତା ହଉ କି ନିର୍ଭୟା ହଉ କି ଇତିଶ୍ରୀ ହଉ। କାହିଁକି ସେମାନେ ନିରୀହ ଅକାଳର ଝଡ଼ ପରି ଝଡ଼ିଗଲେ, ଫୁଲ ପରି କଢ଼ ପରି ମଉଳିଗଲେ? ଉତ୍ତର ଦେଇପାରିବେ କି? କାହିଁକି ବର୍ତ୍ତମାନ ଆମେ ସମସ୍ତେ ଚୁପ୍ ରହୁଛେ? ମୁଁ ଶେଷରେ ବିଶେଷ କିଛି କହିବି ନାହିଁ। ଚାଲନ୍ତୁ ଆମେ ସମସ୍ତେ ଏକତ୍ରିତ ହେବା। ଚାଲନ୍ତୁ ଆମର ଏକ ସୁନାର ଓଡ଼ିଶା, ନ୍ୟୁୟର୍କ ଓଡ଼ିଶା ଏବଂ ସୁନ୍ଦର ରାଷ୍ଟ୍ରରେ ପରିଣତ କରିବା। ଚାଲିବାର ପଥ ଅଛି ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଁ ଯିବା ଆଗରୁ ବାକି। ଜୟ ହିନ୍ଦ, ଜୟ ଦେବା